ସାମ୍ନାକୁ ଆସିଲା ବିରୋଧାତ୍ମକ ଚିତ୍ର। ଦୈନିକ 1.5 ଲକ୍ଷ ସଂକ୍ରମଣ ଭିତରେ କୁମ୍ଭମେଳାରେ ଲକ୍ଷ ଲକ୍ଷ ଲୋକଙ୍କ ଭିଡ଼। ସେପଟେ ଛତିଶଗଡ଼ରୁ ଆସିଲା ଛାତି ଥରା ଚିତ୍ର। ପ୍ରତିଦିନ ଜଳୁଛି କରୋନାରେ ମୃତ 60ରୁ ଅଧିକ ଜୁଇ। କରୋନାକୁ ନେଇ ବିଶେଷଜ୍ଞଙ୍କ ଆକଳନ। ଓଡ଼ିଶାରେ ମେ ମାସରେ ଶୀର୍ଷ ଛୁଇଁପାରେ କରୋନା। ନିହାତି ଆବଶ୍ୟକ ନଥିଲେ ହସ୍ପିଟାଲ ନ ଯିବାକୁ ପରାମର୍ଶ। ଅସ୍ତ୍ରୋପଚାର ମଧ୍ୟ ଘୁଞ୍ଚାଇବାକୁ ଡାକ୍ତରଙ୍କ ପରାମର୍ଶ। ଫେରାର ହେବା ପୂର୍ବରୁ ରୂପ ବଦଳାଇଥିଲା ହାଇଦର। ହସ୍ପିଟାଲ କେବିନରୁ ଆସିଲା ଫଟୋ। ସେପଟେ ଥାନାରେ ଏତଲା ଦେଲେ ଅଚେତ ହୋଇଥିବା କନଷ୍ଟେବଳ। କହିଲେ ବିରିୟାନୀ ଖୁଆଇ କରିଥିଲେ ଅଚେତ। ଗାଏବ ହେବା ପୂର୍ବରୁ ଭେଟିବାକୁ ଆସିଥିଲେ ହାଇଦରର ପୁଅ ଓ ଜ୍ୱାଇଁ। ପିପିଲି ପାଇଁ ଭର୍ଚୁଆଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର। କହିଲେ ପିପିଲି ଡେଲାଙ୍ଗର ବିକାଶ ଦାୟିତ୍ୱ ତାଙ୍କର। ସେପଟେ ହିଂସାକାଣ୍ଡ ନେଇ ବିଜେଡିକୁ ଟାର୍ଗେଟ କଲେ ସମ୍ବିତ ପାତ୍ର। ସେପଟେ ନିର୍ବାଚନ ଅଧିକାରୀଙ୍କ ଆଗରେ ଫେରାଦ ହୋଇ ବିଜେଡି ସାଂସଦ କହିଲେ ରକ୍ତମୁଖା ପାଲଟିଛି ବିଜେପି। ଭୁବନେଶ୍ୱରରେ ପ୍ରତିଷ୍ଠା ହେବ ବାଗଚି ଶ୍ରୀ ଶଙ୍କର କ୍ୟାନ୍ସର ହସ୍ପିଟାଲ। ରାଜ୍ୟ କ୍ୟାବିନେଟ୍ ଦେଲା ଅନୁମୋଦନ। ବାଗଚି ଦମ୍ପତି ଦେବେ 340 କୋଟି ଟଙ୍କା। ଇନଫୋସିଟି 2 ଅଞ୍ଚଳରେ ହେବ କ୍ୟାନ୍ସର ଓ ପାଲିଆଟିଭ୍ କେୟାର ହସ୍ପିଟାଲ। ଭାରତରେ ରୁଷିଆ ଟିକାର ବ୍ୟବହାର ପାଇଁ ଖୋଲିଲା ବାଟ। ସ୍ପୁଟନିକ୍ ଭିକୁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି। କରୋନା ବିରୋଧୀ ଲଢ଼େଇରେ ଭାରତକୁ ମିଳିଲା ତୃତୀୟ ଟିକା। କୋଭାକ୍ସିନ୍, କୋଭିସିଲ୍ଡ ପରେ ସ୍ପୁଟନିକ୍ ଭିରେ ହୋଇପାରିବ ଟିକାକରଣ।